OTDC and Department of Tourism ପ୍ରସ୍ତୁତ କରୁଛନ୍ତି ଆମ ଘର ଆମ ହାଣ୍ଡିଶାଳ। ପ୍ରାୟୋଜକ ଫ୍ରିଡମ୍ ଅଏଲ୍, ଫ୍ରିଡମ୍ରେ ଖାଅ, ଫ୍ରିଡମ୍ରେ ଜିଅ। ସହ ପ୍ରାୟୋଜକ ରୁଚି ଫୁଡ୍ ଲାଇନ୍, କର ଲୋ ଦୋସ୍ତି ସେହତ ସେ। Spice up, recharge with masala magic.
ଆମ ରୁଚି ନିଆରା, ଆମ ପାକ ନିଆରା, ନିଆରା ଆମ ରୋଷେଇଶାଳ, ରନ୍ଧା ବଢ଼ାରେ ସ୍ୱାଦ ହିଁ ମୂଳ। ଥରେ ଯେ ଚାଖେ ମନ ତା ଲଖେ, ପାଟିରୁ ବୋହେ ଲାଳ। ଆମ ଘର ଆମ ହାଣ୍ଡିଶାଳ, ଆମ ଘର ଆମ ହାଣ୍ଡିଶାଳ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ରାକ୍ଷୀ। ଆଜ୍ଞା ହଁ, ଯେଉଁଠି ରୋଷେଇ ବାସ, ଯେଉଁଠି ଖାଇବା ପିଇବା, ମୁଁ ସବୁବେଳେ ଆଗ ଆସି ପହଞ୍ଚିଯାଏ ସେଇଠି। ଓଡ଼ିଆମାନଙ୍କ ଘରେ ଯଦି କେହି ଘରକୁ କୁଣିଆ ଆସିଲେ ପ୍ରଥମେ ବିଚାର ବସେ ଯେ ସେ କ'ଣ ଖାଇବେ। ଯଦି ବାହାଘର ନିମିତ୍ତ ହେଲା, ତାହେଲେ ଘରର ସବୁ ମେମ୍ବର ବସିଯାଆନ୍ତି ଲିଷ୍ଟ କରିବାରେ, ରୋଷେଇରେ କ'ଣ କ'ଣ ଆଇଟମ୍ ହେବ। ବ୍ରତଘର ହେଲା, ଜନ୍ମଦିନ ହେଲା, ଯେକୌଣସି କାର୍ଯ୍ୟକ୍ରମରେ ପ୍ରଥମେ ହିସାବ ହୁଏ ଲୋକମାନେ ଖାଇବେ କ'ଣ। ତେଣୁ ଆପଣ ଜମା ଟେନସନ୍ ନିଅନ୍ତୁନି। ସେଇଥିପାଇଁ ତ OTDC ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜିମ୍ ମିଳିତ ଆନୁକୂଲ୍ୟରେ ଆଣିଛନ୍ତି କାର୍ଯ୍ୟକ୍ରମ ଆମ ଘର ଆମ ହାଣ୍ଡିଶାଳ, ଯେଉଁଠିକି ଆପଣ ଓଡ଼ିଶାର ପୁରପଲ୍ଲୀରେ ତିଆରି ହେଉଥିବା ଅନେକ ପ୍ରକାର ଖାଦ୍ୟ ଶିଖିପାରିବେ। Supported by Freedom Kachi Ghani mustard oil, co powered by Ruchi ମସଲା, ଘରେ ଘରେ ପରିଚିତ ମସଲା। ତେବେ ଚାଲନ୍ତୁ ଦେଖିବା ଆଜି ଆମ ରୋଷେଇ ଘରେ କିଏ ଆସିଛନ୍ତି ନୂଆ ଅତିଥି ଆଉ କ'ଣ ଆଇଟମ୍ ନେଇକି ଆସିଛନ୍ତି।
ନମସ୍କାର, ମୋ ନାଁ ଦେବଯାନୀ, ମୁଁ ଭୁବନେଶ୍ୱରରୁ ଆସିଛି। ରୋଷେଇ କରିବାକୁ ମୋତେ ବହୁତ ଭଲ ଲାଗେ। ରୋଷେଇ ଯେତିକି କରିବାକୁ ଭଲ ଲାଗେ, ସେତିକି ଅନ୍ୟମାନଙ୍କର ଖାଇକି ଖୁସିଟାକୁ ବେଶୀ ମୁଁ ଭଲ ପାଏ ସେମାନଙ୍କ ମୁହଁରୁ ଦେଖିବା ପାଇଁ।
ନମସ୍କାର ମ୍ୟାଡ଼ାମ୍, ଦେବଯାନୀ ମ୍ୟାଡ଼ାମ୍, ରାଇଟ୍? ମୁଁ ସମସ୍ତଙ୍କ ନାଁ ଜାଣି ଯାଇଥାଏ। କାହିଁ କହିଲେ, ଆଇଟମ୍ଟା ଜାଣିଲେ ପୁଣି ଖାଇବି ନା, ଟେଷ୍ଟ କରିବି।
ନା, ଯିଏ ଖାଆନ୍ତି ନା, ସେ ଭଲ ରୋଷେଇ ବି କରିପାରନ୍ତି, ଖୁଆଇ ବି ପାରନ୍ତି।
ଆରେ ବା, ତ ଆଜି ଆପଣ ଯେଉଁ ଆଇଟମ୍ ନେଇକି ଆସିଛନ୍ତି ତା ନାଁ କ'ଣ?
ସେଟା ହେଉଛି ମାଣ୍ଡିଆର ମଣ୍ଡା ପିଠା।
ମାଣ୍ଡିଆର ମଣ୍ଡା ପିଠା।
ସବୁକିଛି ମ୍ୟାମ୍ ମାଣ୍ଡିଆରେ ହିଁ ହେଇପାରୁଛି, ଏମିତିକି ଇଡ଼ଲି, ଦୋସା, ଚକୁଳିଠୁ ଆରମ୍ଭ କରିକି ବରା, ଆଳୁଚପ, ପକୋଡ଼ି ବି ସବୁ।
ଆରେ ବାପରେ, ତ ମାଣ୍ଡିଆ ଗୋଟେ ବହୁତ ହି ହେଲ୍ଦି ଫୁଡ୍, ବହୁତ ସୁନ୍ଦର ଆଇଟମ୍ଟେ। ଆପଣ ଜଣେ ୟଙ୍ଗ ମା ହିସାବରେ, ଗୋଟେ ୟଙ୍ଗ ବଡ଼ ଭଉଣୀ ହିସାବରେ ବା ଝିଅ ହିସାବରେ ଏତେ ସୁନ୍ଦର ଆଇଟମ୍ଟେ ଆଣିଛନ୍ତି, ମୁଁ ଭାବୁଛି ଏଇଟା ବହୁତ ହି ବଡ଼ ସ୍ୱାଗତ ଯୋଗ୍ୟ ଆଇଟମ୍। ତେବେ ଦର୍ଶକମାନଙ୍କୁ କହିଦିଅନ୍ତୁ ମାଣ୍ଡିଆ ମଣ୍ଡା ପିଠା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ?
ଧନ୍ୟବାଦ। ପ୍ରଥମେ ତ ଆମେ ମାଣ୍ଡିଆ ପାଉଡ଼ର ନେବା, ଚାଉଳ ଚୁନା, କାଜୁ, ଗୁଡ଼, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, କିଛି ରାଶି ଆଉ ଆବଶ୍ୟକ ଅନୁସାରେ ଲୁଣ। ଆଉ ସିଝେଇବା ପାଇଁ ପାଣି ତ ଦରକାର। ଯେମିତି ଆମେ ଇଡ଼ଲିକୁ ଷ୍ଟିମ୍ କରୁଛେ, ସେମିତି ମଣ୍ଡା ପିଠାକୁ ବି ଷ୍ଟିମ୍ କରିବା।
ଆରେ ବାহ, ତେବେ ଆମେ ପ୍ରଥମେ କ'ଣ କରୁଛେ? ଆପଣ ତ କାମ ଆରମ୍ଭ କରିଦେଇଛନ୍ତି, ପୁର ଅଲରେଡ଼ି ବନେଇ ସାରିଲେଣି?
ହଁ।
ନା, ଆଉ ଏଇଟା କ'ଣ?
ଏଇଟା କାଜୁ ଟିକେ ରୋଷ୍ଟେଡ଼ କରୁଛି, ରାଶିଟା ବି ରୋଷ୍ଟେଡ଼ କରିଦେଇଛି। କାଜୁଟା ଟିକେ ରୋଷ୍ଟେଡ଼ ବି ହେଇଗଲା।
ତ କାଜୁକୁ ରୋଷ୍ଟେଡ୍ କରିବେ, ରାଶି ମଧ୍ୟ, ଧଳା ରାଶି।
ହଁ, ରାଶି ବି roasted
ତାକୁ ମଧ୍ୟ ରୋଷ୍ଟେଡ୍ କରିବେ। ଓକେ, ତାପରେ?
ତ ନଡ଼ିଆ ପୁର ସହିତ କିଛି ରାଶି ଆଡ଼୍ କରୁଛି।
ଆଚ୍ଛା, କାଜୁଟାକୁ କ'ଣ କ୍ରଶ୍ କରିବେ?
ହଁ, ଏଠି 4ରୁ 5 ଚାମଚ ରାଶି ନେଉଛି ମୁଁ। ଏଥିରେ କ୍ୟାଲସିୟମ୍ ବି ବହୁତ ମାତ୍ରାରେ ଅଛି, ଯେଉଁଟାକି ଆଜିକାଲି ଛୁଆମାନଙ୍କ ପାଇଁ ବହୁତ ଦରକାର।
ବହୁତ ଦରକାର।
କାଜୁକୁ ଆମେ କ୍ରସେଟ୍ କରିଦେଉଛେ, ଯେଉଁଟାକି ପୁର ଭିତରେ ଟିକେ ଛୋଟ ଛୋଟ ଭଲ ଲାଗିବ।
ଆଚ୍ଛା, ବାহ, ବହୁତ ସୁନ୍ଦର ଜିନିଷଟେ। ଆଚ୍ଛା ମ୍ୟାଡ଼ାମ, ଆମେ ରାନ୍ଧିବା ଭିତରେ ଟିକେ ବେଶୀ ସିରିୟସ୍ ହେବା ନାହିଁ, ଟିକେ ରିଲାକ୍ସ ହେଇଯିବା।
ଆଜ୍ଞା।
ମୋତେ ଲାଗୁଛି ଆପଣ ଟିକେ ବେଶୀ ସିରିୟସ୍ ହେଇଯାଇଛନ୍ତି। ଆଚ୍ଛା, କେତେବେଳେ ଏମିତି ହେଇଛି ଆପଣ ରାନ୍ଧିଲା ବେଳେ ଆପଣଙ୍କୁ ବହୁତ ଥଣ୍ଡା ହେଇଛି, ନାକରୁ ଗଙ୍ଗା ଯମୁନା ବୋହୁଛନ୍ତି, ଆପଣ ସେତେବେଳେ କ'ଣ କରିଛନ୍ତି?
ସେମିତି
ଏମିତି ଏମିତି କରିକି ଲୁଗାରେ ପୋଛିଛନ୍ତି?
ନା, ସେମିତି କିଛି ହେଇନି।
ଯଦି ସେମିତି କିଛି ସିଚୁଏସନ୍ ଆସୁଛି, ତାହେଲେ ହାତ ଧୋଇବେ, ତାପରେ ଯାଇକି ପୁଣି ଥରେ ରୋଷେଇ କରିବେ। ମୋର ଉଦ୍ଦେଶ୍ୟ ଆକ୍ଚୁଆଲି ସେଇଆ ଥିଲା, ଲୋକମାନଙ୍କୁ ମେସେଜ ଦେବା। ଆଚ୍ଛା, ଏଇଟା କ'ଣ ପକଉଛନ୍ତି?
ବର୍ତ୍ତମାନ ଏଇଟା ଗୋଲମରିଚ ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ଦେବା।
ବାহ, ଗୋଲମରିଚ ଗୁଣ୍ଡର ବାସ୍ନା ହିଁ ବହୁତ କିଛି ମାନେ ଓକେ, ଏଟା ଆପଣ ଗୁଣ୍ଡ କରିକି ରଖିଛନ୍ତି।
ଗୁଜୁରାତି ଗୁଣ୍ଡ ଟିକେ।
ଏଇଟା ହେଇସାରିଲା ପରେ ତାପରେ ମାଣ୍ଡିଆ ବା ରାଗି ଯାହାକୁ କୁହନ୍ତି, ତାର ମିକ୍ସଟା ବନେଇବେ।
ରାଗି ଯୋଉଟା, ମିଲେଟ୍ସ ଗୁଡ଼ାକ, ଯେଉଁଟା ମିଲେଟ୍ସ ଯାଉଛି, ତା ଦେହରେ ଆମର 7ଟା ଆଇଟମ୍ ଯେଉଁଟାକି ଖାସ କରି ଓଡ଼ିଶାରେ ବନା ହେଉଛି।
ହଁ ହଁ
ଓଡ଼ିଶାରେ ମାଣ୍ଡିଆଟା ଯେହେତୁ ବହୁତ ପରିମାଣରେ ମିଳୁଛି, ତ ତାକୁ ନେଇକି କେମିତି ବନେଇ ହେବ ସବୁ କିଛି ଆଇଟମ୍।
ସେଟାର ଗୋଟେ ପ୍ରୟାସ। ଏମିତି ଅଛି କି ତାର ବିରିୟାନୀ ବନା ହେଉଛି, ଲଡୁ ସବୁ ମାଣ୍ଡିଆରେ ହିଁ।
ମାଣ୍ଡିଆର ବିରିୟାନୀ, ମାଣ୍ଡିଆର ଲଡୁ, ସତ କଥା ମୁଁ ଜମା ବି ଶୁଣି ନଥିଲି, ଆଜି ପ୍ରଥମ ଥର ଶୁଣୁଛି। ଆଉ ମୁଁ ଯେହେତୁ ଖାଇବା ପ୍ରିୟ, ଖୁଆଇବା ପ୍ରିୟ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ପର୍ସନାଲି ଆପଣଙ୍କ ଠାରୁ ଅନେକ ଗୁଡ଼ିଏ ଆଇଟମ୍ ଶିଖିବି ଆଉ ମୋ ଘର ଲୋକଙ୍କୁ କରିକି ଖୁଆଇବି। ତ ଆପଣମାନେ ବି ଶିଖନ୍ତୁ ଆଉ ବନାନ୍ତୁ, ଘରେ ଖୁଆନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ।
ମେନ୍ ଥିମ୍ ହେଉଛି ଆମର ଯେଉଁଟାକି ମଇଦାକୁ ଆଭଏଡ଼ କରିକି ତା ସହିତ ମାଣ୍ଡିଆକୁ ଆଡ଼୍ କରିବା।
ଆଚ୍ଛା, ଓଟିଡିସିରେ କେବେ ଖାଇବାକୁ ଯାଇଛନ୍ତି? ମାଣ୍ଡିଆର କିଛି ଆଇଟମ୍ ଖାଇଛନ୍ତି?
ଏଇ ରିସେଣ୍ଟ ଦେଖନ୍ତୁ, ରଜ ପାଇଁ ତା ତ ପିଠା ପାଇଁ ଫେମସ୍, ସବୁ ରଜ ପ୍ରୋଗ୍ରାମରେ ରଜରେ ଓଟିଡିସି ସବୁ ଦିଏ।
ଏଥିରେ ଅନଲାଇନ୍ ମାଧ୍ୟମରେ ଆପଣ ପିଠା ଆଣିକି ଖାଇଛନ୍ତି।
ଅନଲାଇନ୍ ମାଧ୍ୟମରେ ପିଠା।
ମୁଁ ବି ଖାଇଛି। ଓଟିଡିସି ଏବଂ ଡିପାର୍ଟମେଣ୍ଟ ଅଫ୍ ଟୁରିଜମ ପ୍ରସ୍ତୁତ ଆମ ଘର ଆମ ହାଣ୍ଡିଶାଳ, ସପୋର୍ଟେଡ୍ ବାय ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍, କୋ ପାୱାର୍ଡ ବାय ରୁଚି ମସଲା। ଆଉ ଏଠି ଦେବଯାନୀ ମ୍ୟାଡ଼ାମ୍ ଏକଦମ ତତ୍ପର ତାଙ୍କର ରାଗି ମଣ୍ଡା ବା ମାଣ୍ଡିଆ ମଣ୍ଡା ତିଆରି କରିବା ପାଇଁ। ପାଣି ଗରମ ହେଇଯାଇଛି, ଜନ୍ତଣି ପ୍ରସ୍ତୁତ କରିବେ।
ଏବେ ପାଉଡରଟା ଦେଇଦେବା, ମାଣ୍ଡିଆ ପାଉଡରଟାକୁ। ତାପରେ କିଛି ଚାଉଳ ଚୁନା ନେଇଛେ।
ଆଚ୍ଛା, ଏଥିରେ ଟିକେ ଚାଉଳ ଚୁନା ବି ମିଶେଇବେ।
ଯେହେତୁ ମାଣ୍ଡିଆରେ ବାଇଣ୍ଡନେସଟା ଏତେ ନାହିଁ, ତାକୁ ଟିକେ
ଯୋଉ ଷ୍ଟାର୍ଚଟା, ମଣ୍ଡଟା ବେଶୀ ନଥାଏ, ସେଥିପାଇଁ ଟିକେ ଚାଉଳ ଚୁନା ମିକ୍ସ କରିବେ।
ନଥାଏ,
ବାহ, ଏଥିରେ ପାଣିରେ କ'ଣ ଲୁଣ ଆଉ ଚିନି ପକେଇଛନ୍ତି?
ହାଲକା ଟିକେ ଲୁଣ ଯେତେ ସ୍ୱାଦ ଅନୁସାରେ। ନା, ଚିନି ବି ଆଡ଼୍ କରାହଉନି, ଯେହେତୁ ଆମେ ସବୁ ଜିନିଷ ଏତେ ଚିନିକୁ ବି ଆଭଏଡ଼ କରୁଛୁ, ସବୁ ଜିନିଷ ପୁରକୁ ଗୁଡ଼ରେ ବନାଉଛୁ।
ମାନେ ଡାଇବେଟିକ୍ ଲୋକ ମଧ୍ୟ ଖାଇପାରିବେ।
ପୁରା ହେଲ୍ଥ କନସିୟସ୍।
ବାহ, ଏ ପୁରା ଏକ୍ସପର୍ଟ ହେଲ୍ଦି ଫୁଡ ବନେଇବାରେ ଆଉ।
ମ୍ୟାଡ଼ାମ୍, ଏଇଟା ଗୋଟେ ପ୍ରଥମେ ତ ମୁଁ ଆମର ଓଡ଼ିଶା ମିଲେଟ୍ ମିଶନକୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ବିନା ଟ୍ରେନିଂରେ ମୁଁ ଆଜି ଏଠି ପହଞ୍ଚି ପାରିନଥାନ୍ତି।
ଆରେ ବାह।
ସେଥିରେ ଯେଉଁ ଦୁଇ ଜଣ ମ୍ୟାଡ଼ାମ୍ ଥିଲେ ଆମର, ଶବନମ ମ୍ୟାଡ଼ାମ୍, ଅସୀମା ମ୍ୟାମ୍, ତାଙ୍କର ବହୁତ ହେଲ୍ପ ମୋ ପ୍ରତି ତାଙ୍କର ଅଛି। ସବୁ ଜିନିଷରେ ମୋତେ କୋଅପରେଟ୍ କରନ୍ତି ଆଉ ଆଗକୁ ବଢ଼ିବାର ଏପର୍ଯ୍ୟନ୍ତ ସେମାନଙ୍କର ହିଁ ସପୋର୍ଟ।
ଆଉ ସତରେ କୁହନ୍ତି, ଘର ଲୋକଙ୍କର ଯଦି ହୃଦୟ ଜିଣିବାର ଅଛି ନା, ତାହେଲେ ସବୁଠାରୁ ବେଷ୍ଟ ମାଧ୍ୟମ ହେଉଛି ପେଟ ଦେଇକି ଯିବେ, ମାନେ ଖାଦ୍ୟ ଦେଇକି ଯିବେ।
ଖାଦ୍ୟ।
ସୋ ମ୍ୟାଡ଼ାମ୍ ପୁରା ପକ୍କା ଜିନିଷଟିକୁ ଧରିଛନ୍ତି। ବର୍ତ୍ତମାନ ଏଟାକୁ ଗଢ଼ିବା, ମଣ୍ଡା ପିଠାଟାକୁ ଗଢ଼ିବା।
ହଁ, ଏଟା ଆମେ ଯେମିତି ମଣ୍ଡା ପିଠା ଗଢ଼ାଯାଏ।
ତେବେ ଜନ୍ତି ସାରିଲା ପରେ ସୁନ୍ଦର ଭାବରେ ଦେବଯାନୀ ମ୍ୟାଡ଼ାମ୍ ମଣ୍ଡା ପିଠା ଗଢ଼ି ସାରିଲେଣି ଏବଂ କିଛି ଷ୍ଟିମ୍ରେ ମଧ୍ୟ ବସେଇଛନ୍ତି। ଆଚ୍ଛା, କେତେ ସମୟ ଲାଗିବ ସିଝିବା ପାଇଁ?
ସିଝିବା ପାଇଁ ତ 5ରୁ 7 ମିନିଟ୍ ଲାଗିବ।
ଲାଗିବ।
ଯେହେତୁ ଆମେ ଆକୁ ଜନ୍ତି ସାରିଛେ, ଅଧିକ ସମୟ ବି ଲାଗିବନି।
ଓକେ, ତ ଆମର ଗୋଟେ ସେଟ୍ ଅଲମୋଷ୍ଟ ସିଝି ଆସିଲାଣି, ଆହୁରି ବି ମଧ୍ୟ ମ୍ୟାଡ଼ାମ୍ ତିଆରି କରିଚାଲିଛନ୍ତି ଆଉ ମଣ୍ଡା ପିଠା ଚାଖିବାର ସମୟ ବି ହେଇଗଲାଣି।
ହେଇଗଲାଣି।
ରାଇଟ୍, ତ ଦେବଯାନୀଙ୍କର ଗଢ଼ା ବି ସରିଯାଇଛି। ମୁଁ ଅନୁରୋଧ କରୁଛି ଆମର ଜଜେସ୍ ମାନଙ୍କୁ, ଆମ ହାଣ୍ଡିଶାଳର ରୋଷେଇ ଘରକୁ ଆସନ୍ତୁ ଏବଂ ମଣ୍ଡା ପିଠା ଚାଖିକିରି ନମ୍ବର ଦେବା ହୁଅନ୍ତୁ। ଓ ୱାଓ, ବଢ଼ିଆ ଦେଖାଯାଉଛି। ୱାଓ, ବହୁତ ହି କଲରଫୁଲ୍, ବହୁତ ସୁନ୍ଦର ହେଇଛି।
ତାକୁ କଳା ଭାବିକି ଦୂରେଇ ଦେବେନି।
ଆରେ କଳା ଆମ ଜଗନ୍ନାଥ, ଆମ କାଳିଆ ଠାକୁର, ସିଏ ଯଦି କଳା, ତାଙ୍କୁ ଆମେ ଏତେ ଭଲ ପାଇବା ଦଉଛେ।
ନିଶ୍ଚିନ୍ତ।
ସାର୍ ନିଅନ୍ତୁ, ଟେଷ୍ଟ କରିବେ।
କ୍ୟାଲସିୟମ, ପ୍ରୋଟିନ୍
ବହୁତ କିଛି ଭଲ ପାଇବା ଅଛି ୟା ଭିତରେ, ବହୁତ କିଛି କ୍ୟାଲସିୟମ, ପ୍ରୋଟିନ୍, ଜିଙ୍କ ବହୁତ କିଛି ମାତ୍ରାରେ ଅଛି। ତେଣୁ ସବୁ କଳା ସୁନ୍ଦର। ନିଅନ୍ତୁ ସାର୍, ଟେଷ୍ଟ କରନ୍ତୁ କେମିତି ହେଇଛି। ଭଲ ହେଇଛି, ସିଝିଛି ପରଫେକ୍ଟ, ପୁରର ଟେଷ୍ଟ ମଧ୍ୟ ଭଲ ଅଛି। ତ ନମ୍ବର ତ ଆପଣଙ୍କୁ ମିଳିବ, କିନ୍ତୁ କେତେ ନମ୍ବର ମିଳିବ, କ'ଣ ହେଲା, ସେ ସବୁ ଜଣାପଡ଼ିବ ଗ୍ରାଣ୍ଡ ଫିନାଲେରେ। ତେବେ ମ୍ୟାଡ଼ାମ୍, ଆପଣ ଏଇ ପ୍ରତିଯୋଗିତାରେ ଭାଗ ନେଲେ, ଏତେ ସୁନ୍ଦର ଯେଉଁ ମାଣ୍ଡିଆର ମଣ୍ଡା ପିଠା କରିକି ଶିଖେଇଲେ। ନର୍ମାଲି ଚାଉଳ ମଣ୍ଡା ପିଠା, ସୁଜି ମଣ୍ଡା ପିଠା ଆମେ ଜାଣିଥିଲୁ। ସେଥିପାଇଁ ଆପଣଙ୍କୁ ରୁଚି ମସଲା ତରଫରୁ ଏଇ ରୁଚି ମସଲା ଉପହାର, ବହୁ ଉପହାର ଆପଣଙ୍କ ପାଇଁ ସାର୍ ଦେଇ ଦିଅନ୍ତୁ।
Thank you. Thank you so much sir.
ଏବଂ ପାର୍ଟିସିପେସନ୍ ପାଇଁ ରୁଚି ତରଫରୁ ଏଇ ସାର୍ଟିଫିକେଟ୍।
ୱାଓ, ଏଇଟା ତ ଧନ୍ୟବାଦ ସାର୍।
ତ ଆଉ ଗୋଟେ କଥା ବି ଅଛି ଯେ ଆପଣ ଭୁବନେଶ୍ୱରରେ ବାହା ହେଇଛନ୍ତି ବୋଧେ?
ନିଶ୍ଚିନ୍ତ, ଭୁବନେଶ୍ୱରରେ ବାହା ହେଇଛି।
ଆଉ ଘର ନେଟିଭ?
କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା ଝିଅ?
ଆଜ୍ଞା ମ୍ୟାମ୍।
ଆରେ ବାପରେ, କେନ୍ଦ୍ରାପଡ଼ା ତ ସବୁ କଳାକାରଙ୍କ ଜନ୍ମସ୍ଥାନ। ସେଇଠି ଅକ୍ଷୟ ମହାନ୍ତିଙ୍କ ଜନ୍ମ, ସେଇଠି ସ୍ୱର୍ଗତ ଭିକାରୀ ବଳଙ୍କର ଜନ୍ମ। ଆରେ ବା, ତ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମୋତେ କୁହନ୍ତୁ, କେନ୍ଦ୍ରାପଡ଼ାର କ'ଣ କ'ଣ ପର୍ଯ୍ୟଟନ କ୍ଷେତ୍ର ସବୁ ଅଛି?
ଏମିତି ତ କହିଲେ ପର୍ଯ୍ୟଟନର ଗନ୍ତାଘର ହେଉଛି କେନ୍ଦ୍ରାପଡ଼ା। ଯେଉଁଟାକି ପ୍ରଥମେ ତ ଶ୍ରୀ ବଳଦେବଜୀଉ ଯେଉଁ କି ଅଛନ୍ତି ତାଙ୍କର, ସେଥିପାଇଁ କେନ୍ଦ୍ରାପଡ଼ା ପ୍ରସିଦ୍ଧ। ଆଉ ତାପରେ ଏମିତି ରହିଲା ଭିତରକନିକା, ଆଉ ଏମିତି ଅଛନ୍ତି ଗଜବାୟାଣୀ, ବହୁତ ସାରା ଏମିତି ତୀର୍ଥସ୍ଥଳୀ।
ଭିତରକନିକାରେ ଯାହା ମଜା ଅଛି, ତାକୁ ଥରେ ଯିଏ ଯାଇଛି ସେ କେବେ ବି ଜୀବନରେ ଭୁଲିବନି।
ମଜା ଅଛି, ହଁ, ନିଶ୍ଚିନ୍ତ।
ଆଉ ସେଠି ଓଟିଡିସିର ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ହେଇଛି। ତ ଆପଣ ଏତେ ବଢ଼ିଆ ଆନ୍ସର ଦେଇଛନ୍ତି ଯେତେବେଳେ, ଆପଣଙ୍କୁ ତ ଗୋଟେ କିଛି ଦେବାର ଅଛି ନା, ସେଥିପାଇଁ ଓଟିଡିସି ତରଫରୁ ଆପଣଙ୍କୁ ମିଳୁଛି ଗୋଟେ nice hamper.
Thank you sir.
ବହୁତ ବହୁତ ଧନ୍ୟବାଦ। Thank you Sir, ଆପଣ ଆସିବା ହୁଅନ୍ତୁ।
you. ଧନ୍ୟବାଦ ସାର୍।
ଏତେ ସୁନ୍ଦର ଆଇଟମଟେ ମୋତେ ଶିଖେଇଲେ, ଆମ ଅଡ଼ିଏନ୍ସକୁ ଶିଖେଇଲେ, ସେଥିପାଇଁ ୱାନ୍ସ ଆଗେନ୍ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆରେ, କ'ଣ ଭାବୁଛନ୍ତି? ଘରେ ଜଲ୍ଦି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ସମସ୍ତଙ୍କ ଦେହ ଭଲ ରହିବ, ଆପଣଙ୍କ ମନ ବି ଭଲ ରହିବ। କିନ୍ତୁ ଅପେକ୍ଷା କରିବା, ଆମର ଆଉ ଜଣେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେ କ'ଣ ଆଇଟମ୍ ନେଇକି ଆସୁଛନ୍ତି ଆଉ ସେ କିଏ, ଚାଲନ୍ତୁ ଜାଣିବା। ଆପଣ ଜାଣିଛନ୍ତି, ଓଡ଼ିଶା ଦୁଇଟି କାରଣ ପାଇଁ ବିଶ୍ୱବିଦିତ। ପ୍ରଥମ ହେଉଛି ଆମର ଜଗତର ନାଥ ଜଗନ୍ନାଥ ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଶୀ ନୃତ୍ୟ। ସେମିତି ଜଣେ ନୃତ୍ୟାଙ୍ଗନା, ଯିଏକି ତାଙ୍କର ନୃତ୍ୟ ମାଧ୍ୟମରେ ଆଜି ଦେଶ ବିଦେଶରୁ ଗର୍ବ ସାଉଁଟି ଆଣିଛନ୍ତି ଆମରି ପାଇଁ, ସେ ଆଉ କେହି ନୁହନ୍ତି, ଆପଣଙ୍କର ମୋର ଆମ ଓଡ଼ିଶାବାସୀଙ୍କର ଅତି ପରିଚିତ ନୃତ୍ୟାଙ୍ଗନା, ପଦ୍ମଶ୍ରୀ ଉପାଧିରେ ଭୂଷିତା ଶ୍ରୀମତୀ ଅରୁଣା ମହାନ୍ତି। ଆଜି ଆମେ ଆମ ଘର ଆମ ହାଣ୍ଡିଶାଳରେ ତାଙ୍କୁ ପାଇ ବେଶ ଗର୍ବିତ। ନମସ୍କାର।
କେମିତି ଅଛ ରାଖୀ?
ଆଜ୍ଞା। ଅପା, ଆମ ଘର ଆମ ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ପ୍ରଥମେ ଗୁରୁ ହିସାବରେ ବି ଆପଣଙ୍କୁ ପ୍ରଣାମ କରିବା ପାଇଁ ଚାହିଁବି, ଯେହେତୁ ମୁଁ ମଧ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲି ଆଉ ଓଡ଼ିଶାର ଏତେ ବଡ଼ ନାଁ, ଏତେ ପରିଚିତ ନାଁ, ନୃତ୍ୟ ମାଧ୍ୟମରେ ନିଜକୁ ଏତେ ବଡ଼ ବିସ୍ତାର କରିଥିବା ନାଁକୁ ମୁଁ କୋଟି କୋଟି ନମନ ଜଣାଉଛି। ତେବେ ଅପା, ଆପଣଙ୍କୁ ପାଇ ଆମେ ତ ଗର୍ବିତ, କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ଆମ ଘର ଆମ ହାଣ୍ଡିଶାଳକୁ ଆସିକି?
ପ୍ରତ୍ୟେକ ନାରୀର ହାଣ୍ଡିଶାଳ ଛଡ଼ା ତାର ଆଉ କୌଣସି ଘର ଏତେ ପ୍ରିୟ ନୁହେଁ, ଯେଉଁ ଜାଗାରେ ସେ ତାର ଯେଉଁ ବାସ୍ନା ମହକ ଏଇଠି ମିଳେ, ଏଇ ହାଣ୍ଡିଶାଳରେ।
ପ୍ରିୟ ନୁହେଁ। ଆଜ୍ଞା। ତେବେ ଅପା, ଆଜି କ'ଣ ବନେଇବେ, ମୋ ଦର୍ଶକମାନଙ୍କୁ କ'ଣ ତିଆରି କରିକି ଶିଖେଇବେ, ଟିକେ କହିଦିଅନ୍ତୁ।
ମୋ ଜେଜେମା କରୁଥିଲା, ମୋ ମା କଲା, ମାଆକୁ ଦେଖି ସେଇଟା ମଧ୍ୟ ମୋ ମନରେ ରହିଯାଇଛି। ଆଉ ଆମ ପରିବାରର ସେଇଟା ବହୁତ ପ୍ରିୟ ଡିଶ୍, ନଡ଼ିଆ ରସ ଚିଙ୍ଗୁଡ଼ି।
ନଡ଼ିଆ ରସ ଚିଙ୍ଗୁଡ଼ି ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ କ'ଣ କ'ଣ ଦରକାର, ଟିକେ ମୋ ଦର୍ଶକମାନଙ୍କୁ କହିଦିଅନ୍ତୁ।
ପ୍ରଥମ କଥା ହେଲା ଚିଙ୍ଗୁଡ଼ି ତ ଦରକାର, ଆଉ ଟିକେ ଭଲ ଚିଙ୍ଗୁଡ଼ି ଯେଉଁଟାକି ଆମେ ଚୋପା ଛଡ଼େଇକି ଆମେ କରିପାରିବା। ପିଆଜ ଦରକାର, ରସୁଣ, ଅଦା, ବିଲାତି ବାଇଗଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ଯଦି ଆମେ ଗରମ ମସଲା ରଖିବା। ତାପରେ ଲୁଣ, ତେଲ, ହଳଦୀ, ଲଙ୍କା ଗୁଣ୍ଡ ଆଉ ନଡ଼ିଆ ରସ। ଆଉ ଟିକେ ଧନିଆ ପତ୍ର ରଖିବା, ଯେଉଁଟାକି ତା ଉପରେ ଆମେ ଗାର୍ନିଶ କରିବା ପାଇଁ।
ଗାର୍ନିଶ କରିବା ପାଇଁ। ଓକେ, ତେବେ ଅପା, ଆରମ୍ଭ କରିବା?
ହଁ, ନିଶ୍ଚୟ ନା।
ପ୍ରଥମେ କ'ଣ କରିବା? ନଡ଼ିଆ ରସ ବାହାର କରିବା ପାଇଁ ଗରମ ପାଣିରେ
ନଡ଼ିଆଟାକୁ ଆଗ କୋରିକି ତାପରେ ଟିକେ ଉଷୁମ ପାଣିରେ ଆମେ ତାକୁ ପକେଇବା। ଟିକେ ସମୟ ରହିଲା ପରେ ଯେତେବେଳେ ତା ରସଟା ସେ ପାଣିରେ ଗୋଲିଯିବ, ତାପରେ ଏଟାକୁ ଛାଣିକି ଏଟା ବାହାର କରିଦେବା।
ବାହାରିଯିବ,
ତାର ଖଦଡ଼ାଟା ବାହାର କରିଦେବା।
ଚିପୁଡ଼ିକି ବାହାର
ସେଇଟା ହେଇଯିବ ରସ।
ନଡ଼ିଆ କ୍ଷୀର।
ତାପରେ ତେଲ ପକେଇବା। ଏଇଟା ଆମେ ସୋରିଷ ତେଲରେ ବି କରିପାରିବା, ରିଫାଇନରେ ବି କରିପାରିବା। ଆମେ ଟିକେ ଲଙ୍କାଗୁଣ୍ଡ ପକେଇଲେ ଟିକେ ଲାଲଟା ଆସିବ।
ଲଙ୍କାଗୁଣ୍ଡ। ଆଚ୍ଛା, କଲରଟା ଆସିବା ପାଇଁ।
କଲରଟା ଆସିବା ପାଇଁ।
ତ ଖାଦ୍ୟରେ କୌଣସି ଆର୍ଟିଫିସିଆଲ କଲର ହିଁ ନାହିଁ?
ନା ନା।
ବାহ। ଆଚ୍ଛା ଅପା, ରୋଷେଇ କରିବା ଭିତରେ ମୋତେ କୁହନ୍ତୁ ଆପଣଙ୍କର କିଛି ସୁନ୍ଦର ଅନୁଭୂତି ଆପଣଙ୍କର ନୃତ୍ୟକୁ ନେଇକି, ଓଡ଼ିଶୀ ନୃତ୍ୟକୁ ନେଇକି ଥିବ।
କଥା କ'ଣ କି, ଆମର ବହୁତ ଗୋଟେ ବଡ଼ ଫ୍ୟାମିଲି। ତ ସେ ବଡ଼ ଫ୍ୟାମିଲିରେ ଆମେ ସବୁବେଳେ ଯଦି 20-22 ଜଣ ରହିବେ, ତାହେଲେ ତ ନିଶ୍ଚୟ ରାନ୍ଧିବା ପାଇଁ ସବୁବେଳେ ଲୋକ ଥାଏ। ମୋ ମା ବି କେବେ ପଶିନଥିଲେ, ମୋ ଜେଜେମା ବି ପଶିନଥିଲେ। ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ମୁଁ ଯାଇଥିଲି ନାଚିବା ପାଇଁ ଜର୍ମାନୀ। ସେଠି ଲଳିତ ମାନସିଂ, ସେ ମୋ ପିଇସିଙ୍କ ପୁଅ, ମୋତେ ଘରେ ଡାକନ୍ତି ବେବି। କହିଲେ ବେବି ଆସିଛି, ତେଣୁ ଭଲ ଭଲ, ତାଙ୍କ ସ୍ତ୍ରୀ ନନ୍ ଓଡ଼ିଆ, ସେ କହିଲେ ବହୁତ ଭଲ ଭଲ ରାନ୍ଧିକି ସେ ଖୁଆଇବ। ସେ ଯେତେବେଳେ କହିଲେ, ମୁଁ ତ ହଁ ମାରିଦେଲି। ମୁଁ ତାପରେ ଯାଇକି ରୋଷେଇ ଘରେ ଠିଆ ହେଇଛି, ଦେଖୁଛି ସବୁ। ସେ କହିଲେ ଡାଲମା ବନା। କହିଲି, ଡାଲମା ବନେଇବି, କେମିତି ବନେଇବି, କ'ଣ ପକେଇବି, କେତେ ପକେଇବି, ଏକଦମ ମୋ ମୁଣ୍ଡ ଖରାପ ହେଇଗଲା। ମୁଁ ସବୁ ଗୁଡ଼ାକୁ ଏମିତି ଦେଖୁଛି, ପରିବା ପତ୍ର ସବୁ ଦେଖୁଛି। ମୋ ସାର୍ ଯିଏ ଥିଲେ ଗୁରୁ ଗଙ୍ଗାଧର ପ୍ରଧାନ, ମୋ ଗୁରୁ ସେ ଆସିଲେ, କହିଲେ, ତୁ କିଛି ବ୍ୟସ୍ତ ନା, ତୁ ଠିଆ ହ, ତୁ ଖାଲି ମୋତେ କାଟି କୁଟିକି ଦେ। ସେ ସବୁ କାଟି କୁଟିକି ଦେଲେ, ମୁଁ ସେଠୁ ଖାଲି ବସେଇଲି ତାକୁ। ତ ତାପରେ ଲଳିତ ଭାଇ ଜାଣିଲେ ଯେ ମୁଁ କିଛି ଜାଣିନି ବୋଲି। ତାହେଲେ ମୋ ବାପାଙ୍କୁ ଗୋଟେ ଚିଠି ଲେଖିଲେ, କେମିତିଆ ଝିଅ ହେଇଛି ସେ, ଓଡ଼ିଆ ଝିଅ ଓଡ଼ିଶୀ ନାଚୁଛି କିନ୍ତୁ ଓଡ଼ିଆ ଖାଇବା ଜାଣିନି। ତାପରେ ମୁଁ ସେ ଆସିଲା ପରେ ମୋ ମା କହିଲା, ନା, ତୁ ସବୁ ଶିଖିବୁ, କାରଣ ଓଡ଼ିଶୀ ନାଚିକି ଓଡ଼ିଆ ଝିଅ ହେଇକି ଯଦି ଓଡ଼ିଆ ଖାଇବା କରିକି ଓଡ଼ିଶାର ଗୋଟେ ସ୍ୱାଦ ଚଖେଇ ପାରିବୁନି, ସେଥିରେ କ'ଣ ଓଡ଼ିଆ?
ତାହେଲେ କି ଓଡ଼ିଆ? ଅପା, ପିଆଜ ଭାଜି ହେଇଗଲାଣି।
ହଁ।
ଏବେ କ'ଣ ପକେଇବା?
ଏବେ ଟିକେ ହଳଦୀ। ଜିରା ଟିକେ ଗୁଣ୍ଡ ପଡ଼ିବ। ଜିରା ଟିକେ, ଧନିଆ ଟିକେ।
ଧନିଆ ଗୁଣ୍ଡ।
ଏଇଟା ହେଉଛି ଅଦା ରସୁଣ ରସୁଣଟା ଟିକେ ହେଇଯାଏ ତ, ତେଣୁ ଟିକେ ତେଲ ଦେଇକି ଦେଲେ ସେଟା ଟିକେ ଭଲ।
ପେଷ୍ଟ। ସେ ଭାଜି ହେବା ଦରକାର, ନହେଲେ ବାସ୍ନାଟା ରହିବ, କଞ୍ଚାପଣଟା ନ ରହିବା ଦରକାର।
ଆପଣ ଯେତେବେଳେ ଭାଜିବେ ସେତେବେଳେ ତା ବାସ୍ନାଟା ଜାଣିବେ ଯେ ସେଟା ହେଇଗଲାଣି ବୋଲି। ତେଣୁ ଆଉ ସିମ୍ରେ ସବୁବେଳେ କରିବା ଦରକାର, କାରଣ ହାଇ ଫ୍ଲେମ୍ରେ ବହୁତ ଅଧିକା ତେଲ ବି ଦରକାର କରେ।
ପୋଡ଼ିଯାଏ, ଦରକାର ହୁଏ।
ଆମର ସବୁ ଓଡ଼ିଶା ଖାଇବାରେ ସବୁବେଳେ ଧୀମା ଆଞ୍ଚଟା is
Preferable ସବୁବେଳେ।
କଖାରୁ ଫୁଲ ଭଜା ଆମ ଘରେ ଆକ୍ଚୁଆଲି ସମସ୍ତଙ୍କର ଯେ କଖାରୁ ଫୁଲ ଭଜାରେ କଖାରୁ ଫୁଲ ଆଣିକି ଚାଉଳ ବାଟିକି ତା ଦେହରେ ଟିକେ ମସଲା ପଡ଼ିକା ପଡ଼ିବ।
ଚାଉଳ ବଟା, ସେଥିରେ ଲଙ୍କା, ଅଦା।
ତାପରେ ଆମେ ଟିକେ କଞ୍ଚା ଲଙ୍କା ବି ଦଉ। ଟିକେ କଞ୍ଚା ଲଙ୍କା ଦେଲେ ଟିକେ ବାସ୍ନାଟା ରାଗ ରାଗ ବାସ୍ନାଟା ରାଗ ତ ଇଭେନ୍ ଶୁଖିଲା ଲଙ୍କାରେ ବି ହବ, କିନ୍ତୁ କଞ୍ଚା ଲଙ୍କାଟା ଦେଲେ ତାର ଗୋଟେ smell ଆସେ।
ରାଗ ରାଗ ଲାଗେ, ବାସ୍ନାଟା ବି ସୁନ୍ଦର ହୁଏ। ତାର different smell, ତେବେ ଅପା, ଟମାଟୋ ବି ପକେଇ ସାରିଲେଣି।
ଟମାଟୋ ପକେଇଲେ ଆଉ ଟିକେ ଲାଲ ହେବା ପାଇଁ ଟିକେ।
ଆଉ ଟିକେ ଲଙ୍କା ଗୁଣ୍ଡ। କାହିଁକିନା ଆପଣ କଲର୍ ପାଇଁ ଅଳ୍ପ ଟିକେ ଦେଇଥିଲେ।
ଦେଇଥିଲେ, ହଁ। ବେଶୀ ରାଗ, ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡଟା ଦେବା ଉଚିତ।
କିଏ ରାଗ ଭଲ ପାଆନ୍ତି।
ଅବିକା ଚିଙ୍ଗୁଡ଼ି ପଡ଼ିବ। ତାପରେ ଗରମ ମସଲା ପଡ଼ିବ।
ସେ ଗରମ ମସଲା ଅଳ୍ପ ଟିକେ। ଓକେ, ତାପରେ ଲୁଣ ଅଳ୍ପ ଟିକେ, ଯେହେତୁ ଆମେ ଚିଙ୍ଗୁଡ଼ିରେ ଲୁଣ ଦେଇକି ଭାଜିଛେ।
ପକେଇଛେ, ଲୁଣ
ୱାଓ!
ଆଉ ଟିକେ।
କି ସୁନ୍ଦର ବାସ୍ନା! ଆଉ ଟିକେ ଲଙ୍କା?
ନାଇଁ।
ନା ଭାଜି ହବ?
ଟିକେ ସମୟ ଟିକେ ଏଟାକୁ ଦବା।
ବେଶୀ ରାଗ ଘୋଡ଼େଇବା ଆବଶ୍ୟକ କି?
ଟିକେ ଘୋଡ଼େଇ ଦେଲେ ଭଲ ହୁଅନ୍ତା। ଏଟା ବି ଦେଇଦେବା କାଇଁ ନଷ୍ଟ ହେଇଯିବ। ଆପଣଙ୍କୁ ଭଲ ଲାଗେ ଚିଙ୍ଗୁଡ଼ି?
ହୁଁ, ଚିଙ୍ଗୁଡ଼ି, କଙ୍କଡ଼ା ଆମ ଚିଲିକାର ବହୁତ ହି ଫେମସ୍ ଖାଦ୍ୟ। ଡେଫିନେଟଲି ରୋଷେଇ ଗୋଟେ ଏମିତି ଜିନିଷ, ସେଟା ପିଢ଼ି ଦର ପିଢ଼ି ଏମିତି ଚାଲିବ।
ରୋଷେଇ ବିନା କୌଣସି ଗୋଟେ ଜାତିର, ଗୋଟେ ସଭ୍ୟତାର ପରିଚୟ ନାହିଁ।
ବାহ, ଦେଖିବା ଅପା, କେତେ ଦୂର ଗଲା ଆମର ଚିଙ୍ଗୁଡ଼ି। ଅଲମୋଷ୍ଟ ହେଇଗଲାଣି।
ଏବେ ଆମେ ଏଟାକୁ ଟିକେ ବଢ଼େଇବା।
ଆଚ୍ଛା, ଟିକେ ଫ୍ଲେମ୍ଟା ବଢ଼େଇବା।
ଫ୍ଲେମ୍ଟା ବଢ଼େଇକି ନଡ଼ିଆ ରସଟା ଏବେ ଦେବା। ଅଳ୍ପ ଅଳ୍ପ କି ଟିକେ ଦେବା ଦେଖିକି, କାରଣ ଏଇଟା ହିଁ ସେ ଯେଉଁ ମଲାଇ ଭଳିଆ ଯେଉଁ କନସିଷ୍ଟେନ୍ସିଟା ଏଇଟା ଦେବ।
ୱଣ୍ଡରଫୁଲ୍।
अरे वाह, क्या बात है!
ବହୁତ ସୁନ୍ଦର, ଏକ୍ସଲେଣ୍ଟ।
ଅପା, ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଏତେ ସୁନ୍ଦର ଆଇଟମଟେ ରାନ୍ଧିଲେ। କିନ୍ତୁ ଖାଲି ହାତରେ ଆମେ ଆପଣଙ୍କୁ ପଠେଇବୁନି। ଆପଣଙ୍କୁ ମିଳୁଛି ରୁଚି ଫୁଡ୍ ଲାଇନ୍ ତରଫରୁ ଗୋଟିଏ ସୁନ୍ଦର ବୋହୂ ଉପହାର। ଦାଦା। ଏବଂ ଆପଣ ଏତେ ସୁନ୍ଦର ରାନ୍ଧିଥିବାରୁ ଏଇ ରୁଚି ଫୁଡ୍ ଲାଇନ୍ ତରଫରୁ ଏଇ ସାର୍ଟିଫିକେଟ୍।
ଏଇଟା ତ ନିଶ୍ଚୟ ଟଙ୍ଗା ହବ ରୋଷେଇ ଘରେ।
ମୋର ଗୋଟେ ପ୍ରଶ୍ନ ଅଛି, ଆପଣଙ୍କର ଓଡ଼ିଶାରେ ପ୍ରିୟର ଦୁଇଟି ଡେଷ୍ଟିନେସନ୍ କୁହନ୍ତୁ।
ଓଡ଼ିଶାରେ ଡେଷ୍ଟିନେସନ୍?
ଟୁରିଷ୍ଟ।
ଟୁରିଷ୍ଟ?
ହଁ।
ଗୋଟେ ହେଉଛି ଭିତରକନିକା। ଆଉ ଗୋଟେ ହେଉଛି କୋଣାର୍କ ରିଟ୍ରିଟ୍ ଯେଉଁ ଏବେ ହେଇଥିଲା, ସେଟା ମୋତେ ବହୁତ ହି ଭଲ ଲାଗିଲା। ଯାଇ ସେଠି ଯେଉଁ 2 ଦିନ କଟେଇଛୁ, ଆମେ ଭାବୁଛୁ ପ୍ରତିବର୍ଷ ଏ ରିଟ୍ରିଟ୍ ହୁଅନ୍ତା କି ଭଲ ହୁଅନ୍ତା।
ଭଗବାନ କରନ୍ତୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ତେବେ ଆପଣ ଏତେ ସୁନ୍ଦର ଉତ୍ତର ଦେଇଥିବାରୁ OTDC ତରଫରୁ ଆପଣଙ୍କୁ ଏଇ gift hamper.
Thank you OTDC.
Thank you ଦାଦା, thank you ଅପା, ବହୁତ ବହୁତ ଧନ୍ୟବାଦ।
ମୁଁ ଏଇ ଆମ ଘର ଆମ ହାଣ୍ଡିଶାଳ ଏହି ପରିକଳ୍ପନା ପାଇଁ OTDCକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ତେବେ ଅରୁଣା ଅପାଙ୍କ ହାତର ଚିଙ୍ଗୁଡ଼ି ନଡ଼ିଆ ରସ ଆପଣମାନେ ନିଶ୍ଚିତ ଶିଖିଥିବେ। ତେବେ ଏମିତି ଆହୁରି ବହୁତ ପ୍ରକାର ବ୍ୟଞ୍ଜନ ଆପଣମାନେ ଶିଖିପାରିବେ କେବଳ ଏଇ କାର୍ଯ୍ୟକ୍ରମରେ, ଯାହାର ନାଁ ହେଲା ଆମ ଘର ଆମ ହାଣ୍ଡିଶାଳ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।